ଯେଉଁ ମହାନଦୀ ପାଣି ଯେଉଁ ଟ୍ରିବ୍ୟୁନାଲ ବସିଛି, ସେ 19 ଥର ହେରିଂ କଲାଣି। ନା ଓଡ଼ିଶା ସରକାର ତଥ୍ୟ ଦେଇପାରୁଛନ୍ତି, ନା ଛତିଶଗଡ଼ ସରକାର ତଥ୍ୟ ଦେଉଛନ୍ତି। ମାର୍ଚ୍ଚ 15ରେ ତାଙ୍କର ଟର୍ମ ସରିବ। ଫେର ଯେଉଁ ଆଇନ ଅଛି 2016, ସେ ଆଇନ ବଳରେ ଏକ୍ସଟେନସନ୍ କରିବେ ମହାନଦୀ ପାଣି ପାଇଁ। ଦୁଃଖର ବିଷୟ, କ'ଣ ପାଇଁ ଏତେ ଅବହେଳା? ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ନ୍ୟାଯ୍ୟ ଦାବି, ଆମର ଖୋଦ ଦାବି, ନିହାତି କମରେ ପାଣି, ପିଇବା ପାଣି ଆଉ ଜଳସେଚନ ପାଣି। ଇଆଡ଼େ ଷ୍ଟେ ହେଇଛି, ଟ୍ରିବ୍ୟୁନାଲ କରିଛି, ସିଆଡ଼େ ସେ ବନ୍ଦ କରି ଚାଲିଛି। କୌଣସି ବ୍ରେକ୍ କରିବା ପାଇଁ ଅର୍ଡ଼ର ନାହିଁ। ଏବଂ ଏଇ ମାର୍ଚ୍ଚ 15 ସୁଦ୍ଧା ଏ ଟ୍ରିବ୍ୟୁନାଲ ଟର୍ମ ସରିବ। ଦି ଗଭର୍ଣ୍ଣମେଣ୍ଟକୁ ସେ ଦେଇଛି, କ'ଣ ତମର ଆଉ ପ୍ରସ୍ତାବ ଅଛି ଦିଅ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଛତିଶ ସରକାର ମଧ୍ୟ ଦେଇନାହାନ୍ତି। ସେ ତାର ଜବରଦସ୍ତ ପିଲର କରିଚାଲିଛି, ବନ୍ଦ କରିଚାଲିଛି, ପାଣି ଅଟକେଇ ଚାଲିଛି। ତେଣୁ ଟ୍ରିବ୍ୟୁନାଲ ଉପରେ ମୋର ଫେଥ୍ ନାହିଁ। ତାଙ୍କ ଟର୍ମ ସରିବ ମାର୍ଚ୍ଚ। 19 ଥର ସେ ହେରିଂ କଲେ, ଓଡ଼ିଶା ସରକାର, ଛତିଶଗଡ଼ ସରକାର କୌଣସି ତଥ୍ୟ ଯୋଗାଇ ପାରିଲେନି। ତେଣୁ ଆମର ଡିମାଣ୍ଡ ନବୀନ ବାବୁଙ୍କୁ, ହେ ମୁଖ୍ୟମନ୍ତ୍ରୀ, ତାଙ୍କ ପଛରେ ନ ଗୋଡ଼େଇ, କୋର୍ଟ କଚେରୀ ନ ଯାଇ ମହାନଦୀ ତଳେ 11ଟା ପିଲର କରିଦିଅ, ବନ୍ଧ କରିଦିଅ। ଯେଉଁ ପାଣି ଗୁଡ଼ାକ ଚାଲି ଯାଉଛି ବର୍ଷା ଦିନେ, ଅନ୍ୟ ଦିନରେ ସେ ପାଣି ଗୁଡ଼ାକ ରହିଗଲେ ଓଡ଼ିଶାବାସୀ ପିଇବା ପାଣି ପାଇପାରିବେ, ଜଳସେଚନ କରିବା ସୁବିଧା ପାଇପାରିବେ। ଏକମାତ୍ର ଅଲ୍ଟରନେଟ୍, ନିଜେ ତଳେ 11ଟା ବନ୍ଦ କରିଦିଅ, ପାଣି ରହିବ। ଛତିଶଗଡ଼କୁ ତେଲ ମାରିବା ଦରକାର ନାହିଁ, ଟ୍ରିବ୍ୟୁନାଲକୁ ତେଲ ମାରିବା ଦରକାର ନାହିଁ କି ଭାରତ ସରକାରକୁ ତେଲ ମାରିବା ଦରକାର ନାହିଁ। ଆମ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇପାରିବା। ଏଇ ହେଉଛି ଆମର ଦାବି। ତେଣୁ ମହାନଦୀ ପାଣିକି ଯଦି ଆମେ ବ୍ୟବହାର ଲଗେଇବା, ଆମ ପାଣିକି ଆମ ଲୋକଙ୍କୁ ପିଇବା ପାଣି ଯୋଗେଇବା, ଆମେ ଜଳସେଚନ କରିବା, 11ଟା ବନ୍ଧ ତୁରନ୍ତ ଆରମ୍ଭ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ଡିମାଣ୍ଡ କରୁ।
ସାର୍, ଏ କଣ ଜାଣି ଶୁଣିକି ତଥ୍ୟ ଦଉନାହାନ୍ତି ନା କଣ?
ଟ୍ରିବ୍ୟୁନାଲ ମାର୍ଚ୍ଚ ସରିବ, 15 ସୁଦ୍ଧା ସରିଯିବ। 19 ଥର ହେରିଂ ହେଲାଣି, କୌଣସି ଓଡ଼ିଶା ସରକାର ତରଫରୁ ପ୍ରସ୍ତାବ ଦେଲେନି କି ଛତିଶଗଡ଼ ଦେଲାନି। ଛତିଶଗଡ଼ ଷ୍ଟେ ହେଇଛି, ଛତିଶଗଡ଼ ତାର ବନ୍ଦ କରିବାରେ ଲାଗିଛି। ୟା ଭିତରେ 10ଟା ବନ୍ଦ ଆହୁରି କରିସାରିଲାଣି। ଆଜି ବି କାମ ହେଉଛି, ଛତିଶଗଡ଼ ତାର କରିଚାଲିଛି ଜବରଦସ୍ତ।
ସେ କଣ ଜାଣି ଶୁଣିକି ତଥ୍ୟ ଦଉନାହାନ୍ତି?
ଜାଣି ଶୁଣିକି ତଥ୍ୟ ଦଉନାହାନ୍ତି, ଅବହେଳା କରୁଛନ୍ତି। ସେ ତାଙ୍କ ବନ୍ଦ କରିବାରେ ଲାଗିଛି ଛତିଶଗଡ଼ ସରକାର। ହେ ମୁଖ୍ୟମନ୍ତ୍ରୀ, ତୁରନ୍ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ ବାଟ ବାହାର କର। ଯଦି ସମାଧାନ ନ ହେଉଛି, ତଳେ 11ଟା ବନ୍ଦ କରି ପାଣି ରଖ, ଓଡ଼ିଶାବାସୀ ପିଇବା ପାଣି ପାଇବେ ଏବଂ ଜଳସେଚନ କରିବେ।